ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ welcome କରୁଛି ମୋର ଆଉ ଗୋଟିଏ ବ୍ଲଗ୍କୁ। ତ ଆଜି ଫ୍ରେଣ୍ଡସ୍ ଥିଲା ସାଟରଡେ ଆଉ ଆମେ ବାହାରିଲୁ ଟିକେ ବୁଲିବା ପାଇଁ। ତ ଡିସେମ୍ବରଠୁ ଜାନୁଆରୀ ଆଉ ଫେବୃଆରୀ ଆମେ ବିଲକୁଲ ଘରୁ ହିଁ ବାହାରିନୁ, କାରଣ ଏତେ ଥଣ୍ଡା ଥିଲା। ଡିସେମ୍ବର 25 ଲାଷ୍ଟ ଆମେ ଯାଇଥିଲୁ ଏମ୍ବିଏନ୍ସ ମଲ୍, ତାପରେ ଆଉ କୁଆଡ଼େ ବି ବାହାରି ନଥିଲୁ, କାରଣ ଏତେ ଥଣ୍ଡା ଥିଲା ଆଉ ବାହାରକୁ ବାହାରିବା ତ ଇମ୍ପସିବୁଲ୍, ଆଉ ଖାସ କରିକି ପୁଅକୁ ନେଇକି। ଏବେ ଦିଲ୍ଲୀର ଆଟମସ୍ଫିୟର ଟିକେ ଭଲ ଅଛି, ତ ଆମେ ବାହାରିଲୁ ଆଜି ଅକ୍ଷରଧାମ ଯିବା ପାଇଁ। ତ ପ୍ରଥମେ ଆମେ ହୋଣ୍ଡା ସିଟି ସେଣ୍ଟର ପଳେଇ ଆସିଲୁ ଅଟୋରେ। ଏଇଟା ହେଉଛି ମେଟ୍ରୋ ଷ୍ଟେସନ୍, ଯେଉଁଟାକି ଗୁଡ଼ଗାଁର। ଆଉ ତ ଆମେ ଯାଇକି ପହଞ୍ଚି ଯାଇଥିଲୁ ଫ୍ରେଣ୍ଡସ୍ ଏଠି ଅକ୍ଷରଧାମରେ। ତ ଅକ୍ଷରଧାମରେ ମେଟ୍ରୋ ଆମେ ଓହ୍ଲାଇ ସାରିଲା ପରେ ମେଟ୍ରୋ ଏଠି ଟିକେ ଖାଇବା ପାଇଁ ଅଟକିଥିଲୁ। ଏଇଟା ସବୁଠୁ ବେକାରିଆ ଖାଇବା ଥିଲା। ଭୋକ ଲାଗୁଥିଲା, କାରଣ ସକାଳୁ ଆମେ ସେମିତି କିଛି ଖାଇନଥିଲୁ। ଚାହା, ବିସ୍କୁଟ, ମୁଢ଼ି ଫୁଢ଼ି ଖାଇକି ପଳେଇ ଯାଇଥିଲୁ। ତ କାରଣ ଆମେ ଯେଉଁଠି ରହୁଛୁ ନା, ଗୁଡ଼ଗାଁଠୁ ଅକ୍ଷରଧାମ ଘଣ୍ଟା ଦେଢ଼ ଘଣ୍ଟାର ବାଟ, ଟିକେ ଦୂର ଦିଲ୍ଲୀରେ ଯେହେତୁ ଅକ୍ଷରଧାମ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ସୁନ୍ଦର ଜାଗା ଆଉ ବହୁତ ମାନେ ସ୍ପେସ୍ ଆର ବାହାରେ ବହୁତ ଭିଡ଼ ଥାଏ। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି, ପୁଅ ହେଇନଥିଲା, ମୁଁ ଆସିଥିଲି, ସେତେବେଳେ ଆମକୁ ପୁରା ଗୋଟେ ଘଣ୍ଟା ଲାଇନ୍ରେ ଠିଆ ହେବାକୁ ପଡ଼ିଥିଲା। ବଟ୍ ଆଜି ଫାଙ୍କା ଥିଲା, ମାନେ ଆମେ ଲାଇନ୍ରେ ଛିଡ଼ା ହେଇନଥିଲୁ, ବସ୍ ବସି ଯାଇଥିଲୁ ସେମିତି। ପୁରା ବଡ଼ ଏରିଆଟା। ଏଇଠୁ ସେମାନେ ଫୋନ୍ ନେଇଯିବେ। ଏଇଟା ହେଉଛି ତାର ବାହାରଟା, ଏତିକି ଏରିଆ। ଭିତରେ ଯେଉଁ ମନ୍ଦିର ଦେଖାଯାଉଛି, ଆଉ ସେ ମନ୍ଦିରର ବହୁତ ଜାଗା ଅଛି। ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲି, ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଭଳିଆ ଲାଇନ୍ରେ ଛିଡ଼ା ହେଇକି ଭାବିଲି କେତେ ଭିଡ଼ ଅଛି। ତ ମନ୍ଦିର ଭିତରେ ବି ବହୁତ ଭିଡ଼ ଥିବ, କିନ୍ତୁ ମନ୍ଦିର ପୁରା ମାନେ ଏତେ ସ୍ପେସ୍ ଅଛି ନା, ତ ପୁରା ଫାଙ୍କା। ତ ଏଇଟା ମାନେ ଧାଡ଼ିରେ ଯିବା ପାଇଁ ଥିଲା, କିନ୍ତୁ ବଟ୍ ଆଜି କେହି ନଥିଲେ। ଏଇଠୁ ସେମାନେ ଫୋନ୍ ହିଁ ନେଇଯିବେ ଲକର୍ରୁ। ତ ଆମେ ଆସିସାରିଲା ପରେ, ମନ୍ଦିର ଦର୍ଶନ କରିସାରିଲା ପରେ ମୋ ହଜବେଣ୍ଡ କହିଥିଲେ, ଟିକେ ମୋର ଭିଡ଼ିଓ ବନେଇ ଦିଅ, କାରଣ ଏଇଠି ସେମାନେ ଯାହା ସବୁ ଜିନିଷ, ମୋବାଇଲ, ନିଜର କେବଳ ପଇସା, ଜୁଏଲାରୀ ଫୁଏଲାରୀ ନେଇପାରିବେ, ବଟ୍ ମୋବାଇଲ ବିଲକୁଲ ବି ଆଲାଉ ନୁହେଁ ଭିତରକୁ। ତ ମୋବାଇଲ ଏଇଠି ଆମେ ଦେଇ ଦେଇକି ଲକର୍ରେ ଆମେ ଯାଇଥିଲୁ ଭିତରକୁ। ତ ଏଇଟା ଯିବା ପାଇଁ ବାଟ। ତ ଯେଉଁମାନେ ଗୁଡ଼ଗାଁରେ ରହୁଛନ୍ତି, ଦିଲ୍ଲୀରେ ରହୁଛନ୍ତି, ଅକ୍ଷରଧାମ ତ ସମସ୍ତେ ଜାଣିଥିବେ ଆଉ ସମସ୍ତେ ପ୍ରାୟତଃ ଏଠିକି ଆସିଥିବେ। ମନ୍ଦିରର ବେଶୀ ଭଲ ଲାଗେ, ବହୁତ ସ୍ପେସ୍ରେ ମନ୍ଦିର ଆଉ ସ୍ୱାମୀ ନାରାୟଣଙ୍କ ମନ୍ଦିର ଇଏ। ଭିତରେ ଖାଇବା, ମ୍ୟୁଜିୟମ୍, ମାନେ ସପିଂ କରିବା ପାଇଁ ସବୁ କିଛି ଆଭେଲେବୁଲ୍। ବଟ୍ ଯେହେତୁ ମୋବାଇଲ ଭିତରକୁ ଯିବନି, ତ ଆପଣ କିଛି ରେକର୍ଡ଼ କରିପାରିବେନି। ଆମେ ତାର ଭିତରେ ହିଁ ଖାଇଥିଲୁ, ଚାଟ୍ ବି ଖାଇଥିଲୁ, ମେନ୍ କୋର୍ସ ବି ଖାଇଥିଲୁ। ଆଉ ତାପରେ ଆମେ ଦର୍ଶନ କରିସାରିଲା ପରେ ପଳେଇ ଆସିଥିଲୁ ଇଣ୍ଡିଆ ଗେଟ୍। ସେଇଠୁ ବାସ୍ ଅଟୋରେ ପଳେଇ ଆସିଲୁ ଆଉ ମେଟ୍ରୋରେ ଗଲୁନି, କାରଣ ମେଟ୍ରୋରେ ଗଲେ ପୁଣି ମେଟ୍ରୋ ଚଢ଼, ପୁଣି ଚେଞ୍ଜ କର। ତାପରେ ଆମେ ଅଟୋରେ ହିଁ ପଳେଇ ଆସିଥିଲୁ। ଇଣ୍ଡିଆ ଗେଟ୍ ଆପଣ ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ଦିଲ୍ଲୀରେ ବୋଧେ ମୁଁ 2 ବର୍ଷ ତ ମୁଁ ଘରେ ରହିଛି, ବଟ୍ ମୁଁ କେବେ ଆସିନଥିଲି। ଫାର୍ଷ୍ଟ ଟାଇମ୍ ଆଜି ଇଣ୍ଡିଆ ଗେଟ୍ ଆସିଥିଲି। ଆଉ ଏଇଠି ହେଇଯାଇଥିଲା ମୋ ହାଲତ ପୁରା ଖରାପ, ମାନେ ପୁରା ମୁଣ୍ଡ ବିନ୍ଧୁଥିଲା, ସକାଳୁ ଟିକେ ଟିକେ ବିନ୍ଧୁଥିଲା। ଏଇଠି ମାନେ ଏଇଠି ଗୋଟେ ମଜା କଥା କହୁଛି, ମୋଦିଙ୍କର ଗୋଟେ ଫଟୋ ଠିଆ ଥିଲା, ଲଗା ହେଇଥିଲା ସେଠି। ମୁଁ କହିଲି ମୁଁ ଟିକେ ଫଟୋ ଉଠେଇବି। ହଜବେଣ୍ଡ କହୁଛନ୍ତି, କ'ଣ ଯାଇକି ସେଠି ଫଟୋ ଉଠେଇବ? ମୁଁ କହିଲି ଯାହା ବି ମୁଁ ଗୋଟେ ଫଟୋ ଉଠେଇବି, ବଟ୍ ସେ ଫଟୋଟା ଲଗାଇବା ପାଇଁ ମୁଁ ଭୁଲି ଯାଇଛି। ତ ଏଇଠି ମୋ ହାଲତ ଫ୍ରେଣ୍ଡ ବହୁତ ଖରାପ ହେଇଥିଲା, ମୁଣ୍ଡ ବିନ୍ଧୁଥିଲା। ବଟ୍ ଖାଇବା ପିଇବା ଏପଟ ସେପଟ ଟିକେ, ଆଉ ଖାସ କରିକି ବାହାରକୁ ଗଲେ କ'ଣ ପାଣି ପିଇବାଟା ଆମର ସର୍ଟ ହେଇଯାଏ ନା, ପେଟ ପୁରା ଗ୍ୟାସ୍ ହେଇଯାଏ। ଆଉ ମୋର ଗ୍ୟାସ୍ ହେଇଯାଇଥିଲା। ଆଉ ମୁଁ ଭାବୁଥିଲି ଯେହେତୁ ମୁଣ୍ଡ ଧୋଇକି ଆସିଛି, ତ ମୁଣ୍ଡ ବୋଧେ ବିନ୍ଧୁଛି। ମୁଁ ଏଇଠି ଟିକେ କ'ଣ କଲି ନା, ଟିକେ ଚା ପିଇଦେଲି, ଇଣ୍ଡିଆ ଗେଟ୍ ପାଖରେ ଟିକେ ଚା ପିଇଦେଲି। ତାପରେ ମୁଣ୍ଡ ଟିକେ ଟିକେ ଦିକ୍ ଦିକ୍ କଲା। ଆଉ ମେଟ୍ରୋରେ ମୋ ଅବସ୍ଥା ବହୁତ ଖରାପ ହେଇଥିଲା। ଘରକୁ ଭାବିଲି ଘରେ ଯାଇ କେମିତି ପହଞ୍ଚିବି। ତ ଇଣ୍ଡିଆ ଗେଟ୍ ଫ୍ରେଣ୍ଡ ବହୁତ ବଢ଼ିଆ ଲାଗୁଥିଲା। ଆଉ ଯେଉଁମାନେ ତ ଆସିଥିବେ ଜାଣିଥିବେ, ଆଉ ଯେଉଁମାନେ ବି ଆସିବେ ନିହାତି ଭାବରେ ଇଣ୍ଡିଆ ଗେଟ୍ ଆସିବେ ବୁଲିବା ପାଇଁ, କାରଣ ମୁଁ ଏତେ ଦିନ ହେଲା ଭିତରେ ଯାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ହିଁ ଯାଇଥିଲି। ମୋ ପୁଅ ତାର ଖେଳିବାରେ ବ୍ୟସ୍ତ ଥିଲା। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି, ଏଠି ଟାଇମ୍ ହେଇଥିଲା ଆମର 5ଟା 5:30 ଭିତରେ, ଟିକେ ଅନ୍ଧାରେ ଅନ୍ଧାରେ ହେଇ ଆସିଥିଲା। ଆଉ ଏଠି କିଛି ବିକ୍ରି ହେଉନଥିଲା। ଯେତେବେଳେ ଆମେ ଏଣ୍ଟ୍ରି ମାରିଥିଲୁ, ସେଇଠି ହିଁ ସବୁ କିଛି ଚଟରି ଜିନିଷ ବିକ୍ରି ହେଉଥିଲା, ଯେମିତି ଗୁପଚୁପ୍ ହେଇଗଲା, ଝାଲମୁଢ଼ି, ଭେଲପୁଡ଼ି, ଆଉ ତା ସହିତ କ'ଣ କହିଲେ ଫ୍ରେଣ୍ଡସ୍, ମକା ବଗେରା, ଖେଳନା ଫେଳନା ସବୁ ତା ଦେହରେ ହିଁ ବିକ୍ରି ହେଉଥିଲା। ତ ଆମେ ଏମିତି ଏଠି କିଛି ସମୟ ବସିଲୁ। ମାନେ ନିହାତି ଭାବରେ ବହୁତ ବଢ଼ିଆ ସହିତ ବନା ହେଇଛି। ଆଉ ଏଇଠୁ ରାଷ୍ଟ୍ରପତି ଭବନ ପୁରା ଫ୍ରଣ୍ଟକୁ ଦେଖାଯାଉଥିଲା। ଆଉ ସେଇଟା ଆମେ ଆଉ ଏତେ ଜୋର ଥକି ଯାଇଥିଲୁ ଯେ ଆମେ ଭାବିଲୁ ନାଇଁ, ଟିକେ ବସି ପଡ଼ିବୁ। ଆପଣମାନଙ୍କୁ କେମିତି ଲାଗୁଛି ଭ୍ୟୁ ନିହାତି ଭାବରେ କମେଣ୍ଟରେ କହିବେ। ତ ଲାଷ୍ଟକୁ ଝାଲମୁଢ଼ି ଖାଇକି ଘରକୁ ପଳେଇ ଆସିଥିଲୁ। ଘରେ ଆସିକି ହାଲତ ତ ଖରାପ ହେଇଯାଇଥିଲା, କହିଲି ବା।
आ गई भेल आ।